ଆଖି ଖୋସିଦେଲା ଭଳି ଦ୍ୱିତୀୟ ଘଟଣା ବୋଲି କୁହାଯାଇପାରିବ। ଶ୍ରଦ୍ଧା ହତ୍ୟା ମାମଲା ଆଫତାବକୁ ନେଇକି ପଲିଗ୍ରାଫିକ ଟେଷ୍ଟ ଗୋଟେ ପଟେ ଚାଲିଥିବା ବେଳେ ଠିକ୍ ସେଇଭଳି ଘଟଣା ଆଉ ଗୋଟେ ପୁଣି ଥରେ ଦିଲ୍ଲୀରେ ଆସିଛି। ଏଠି କିନ୍ତୁ ମା ଆଉ ପୁଅ ବାପାଙ୍କୁ ମାରି ଦେଇଛନ୍ତି, ମାରି ଦେଇକି ଟିକ ଟିକ କରିକି ଛୋଟ ଛୋଟ ଟୁକୁଡ଼ା କରିକି ମାଂସକୁ ଏଠି ମଧ୍ୟ ରଖିଥିଲେ ଫ୍ରିଜରେ ଏବଂ ସୁବିଧା ପାଇକି ଗୋଟେ ଗୋଟେ ଯାଇକି ଫୋପାଡ଼ୁଥିଲେ। ଦିଲ୍ଲୀରେ ଶ୍ରଦ୍ଧା ମର୍ଡର ଭଳି ଆଉ ଏକ ହତ୍ୟା, ଇଏ ପାର୍ଟ 2 ବୋଲି କୁହାଯାଇପାରିବ। ବାପାଙ୍କୁ ହତ୍ୟା କରି ଫ୍ରିଜରେ ରଖିଥିଲେ ଇଏ ମା ପୁଅ ଏବଂ ଖଣ୍ଡ ବିଖଣ୍ଡିତ ଅଂଶକୁ ଏଣେତେଣେ ଫିଙ୍ଗୁଥିଲେ। କୁହାଯାଉଛି ମାଙ୍କର ଅବୈଧ କିଛି ସମ୍ପର୍କ ଥିଲା, ତାକୁ ନେଇକି ହିଁ ବାପାଙ୍କୁ ନିଶା ବଟିକା ଦିଆଯାଇକି ହିଁ ଏଭଳି ହତ୍ୟା କରାଯାଇଛି ଏବଂ ଇଏ ହତ୍ୟାରେ ମା ପୁଅ ସମ୍ପୃକ୍ତ ଅଛନ୍ତି। ଏବଂ ଇଏ ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି, ଇଏ ସିସିଟିଭି ଫୁଟେଜକୁ ଲଗାତାର କିଛି ଦିନ ଧରିକି ପାଣ୍ଡବନଗର ପୋଲିସ ଚେକ୍ ଏଇଥିପାଇଁ କରିଥିଲା ଯେ ପାଣ୍ଡବନଗର ସେ ଅଞ୍ଚଳରେ କିଛି କିଛି ଅଞ୍ଚଳରେ ମାନବ ଯଦି କୁହାଯାଇପାରିବ ମାଂସ ସହିତ କିଛି କିଛି ଅଂଶ ମିଳୁଥିଲା, ତ ଏକୁ ନେଇକି ସନ୍ଦେହ ଘେରକୁ ଆସିଥିଲା ନିଶ୍ଚିତ ଭାବରେ କିଏ କରୁଛି। ତେଣୁ ଇଏ ଯେଉଁ ସିସିଟିଭିରେ କଏଦ ହେଇଥିଲା ଏମାନଙ୍କର ଚିତ୍ର, ଏକୁ ନେଇକି ଏମାନେ ସନ୍ଦେହ ଘେରକୁ ଆସିଥିଲେ। ଏମାନେ କାହିଁକି ଏଇ ସନ୍ଦେହଜନକ ଟିକେ ବ୍ୟବହାର ରହୁଥିଲା, ଏକୁ ନେଇକି ପୋଲିସ ଏମାନଙ୍କୁ ଯେତେବେଳେ ଖୋଳତାଡ଼ ଅଧିକ କରିଥିଲା, ଏକୁ ନେଇକି ଘଟଣା ସମ୍ପର୍କରେ ଆସିଥିଲା। ସିଧାସଳଖ ଯିବା, ସବନମ ଆଦେନୀ ଅଛନ୍ତି ଆମ ସହିତ, ଆମ ଦିଲ୍ଲୀ ପ୍ରତିନିଧି। ସବନମଠୁ ଜାଣିବା ୟା ଉପରେ ଆଉ ଅଧିକ ବା ବିସ୍ତୃତ ଖବର। ସବନମ, ପ୍ରକୃତରେ ଇଏ ଶ୍ରଦ୍ଧା କେସ୍ ଯେତେବେଳେ ସରିନାହିଁ ଏପର୍ଯ୍ୟନ୍ତ, ତାକୁ ବି ସେ ଘଟଣା ମନରୁ ଲିଭି ପାରୁନି, ସେତେବେଳେ ଏକ୍ଜାକ୍ଟଲି ସେମିତିଆ କେସ୍ ଆଉ ଗୋଟେ କ'ଣ କୁହାଯାଇ ପାରିବ? ପ୍ରକୃତରେ ଇଏ ଘଟଣା କେମିତି ଆସିଲା ପୋଲିସକୁ ନଜରକୁ, ପ୍ରଥମେ ଜାଣିନେବା, ତାପରେ ଅଧିକ ଆଲୋଚନା କରିବା।
ଦେଖନ୍ତୁ ଇତିଶ୍ରୀ, ଏଇ ଘଟଣାର ପୁଲିସକୁ ପାଣ୍ଡବ ନଗର ଆଖପାଖ ଅଞ୍ଚଳ ଏବଂ ଅକ୍ଷରଧାମ ନଗର ଆଖପାଖ ଅଞ୍ଚଳରେ, କାରଣ ମାମଲାଟି ତିଲକ ନଗର ଅଞ୍ଚଳରେ ଘଟିଛି, ତ ଏଇ ଆଖପାଖ ଅଞ୍ଚଳରୁ ପୁଲିସକୁ କିଛି ମାସ ପୂର୍ବରୁ କିଛି ମଣିଷର ହାଡ଼ ମିଳିଥିଲା। ତାକୁ ନେଇକି ପୁଲିସ ଛାନଭିନ କରୁଥିଲା ଏବଂ ଆଖପାଖର ସିସିଟିଭିକୁ ଦେଖୁଥିଲା ଏବଂ ସେଇ ସିସିଟିଭିର ଫୁଟେଜରୁ ହିଁ ଏଇ ମାମଲାଟି ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ଦିଲ୍ଲୀ ପୁଲିସ ହେଡକ୍ୱାର୍ଟର୍ସରେ ଦିଲ୍ଲୀ ପୁଲିସର ପ୍ରେସମିଟ୍ ମଧ୍ୟ ଚାଲିଛି ଏଇ ବାବଦରେ, ଘଟଣାଚକ୍ର କେମିତି ଥିଲା, କାହିଁକି ଏ ଯେଉଁ ଅଞ୍ଜନା ଦାସ ଏବଂ ତା ପୁଅ ଦୀପକ ତା ବାପାକୁ ମାରିଥିଲେ। କୁହାଯାଉଛି ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯୋଗୁଁ ଏଭଳି ଗୋଟେ ଘଟଣା ଘଟୁଛି, କିନ୍ତୁ ଏ ଘଟଣାର ସତ୍ୟାସତ୍ୟ କ'ଣ ରହିଛି ତାକୁ ନେଇକି ବର୍ତ୍ତମାନ ଦିଲ୍ଲୀ ପୁଲିସର ପ୍ରେସମିଟ୍ ଚାଲିଛି। ସେ ପ୍ରେସମିଟ୍ରେ ହିଁ ସମସ୍ତ ଜିନିଷର ସଠିକ ତଥ୍ୟ ମିଳିପାରିବ ଯେ ଏଗୁଡ଼ିକ କାହିଁକି ହେଇଥିଲା ଏବଂ କ'ଣ ପାଇଁ ହେଇଥିଲା। କିନ୍ତୁ ଏଇଟା ସତ ଯେ ଶ୍ରଦ୍ଧାର ମର୍ଡର 6 ମାସ ପୂର୍ବରୁ ହେଇଥିଲା ଏବଂ ପୁଲିସକୁ କିଛି ମାସ ପୂର୍ବରୁ, ମାନେ ଆଜି ଯଦି ନଭେମ୍ବର ହେଉଛି, ସେପ୍ଟେମ୍ବର, ଜୁଲାଇ ସେପ୍ଟେମ୍ବର ବେଳେ ବୋଧେ ପୁଲିସକୁ ଏଇ ହାଡ଼ ମିଳିଥିଲା। ତାକୁ ନେଇକି ପୁଲିସ ଛାନଭିନ କରିଥିଲା ଏବଂ ଧୀରେ ଧୀରେ ଯେତେବେଳେ ସିସିଟିଭି ଫୁଟେଜ ସେଇ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ତ ସେଇ ସମୟରେ ମା ପୁଅ ଦୁଇ ଜଣ କୁ ସିସିଟିଭି ଫୁଟେଜରୁ ହିଁ ପୁଲିସ ସେମାନଙ୍କୁ ଧରିଛି ଏବଂ ଦିଲ୍ଲୀର ଯେଉଁ ସ୍ପେଶାଲ ସେଲ୍ ବା କ୍ରାଇମ୍ ବ୍ରାଞ୍ଚ ରହିଛି, ସେମାନେ ମା ପୁଅଙ୍କୁ ଆରେଷ୍ଟ କରିଛନ୍ତି ଏବଂ ସେମାନେ ଏ ଯେଉଁ ରହସ୍ୟ ଥିଲା ତା ଉପରୁ ପର୍ଦ୍ଦାଫାଶ କରିଛନ୍ତି ଯେ ବାପାକୁ ମାରିବାରେ ସହାୟକ ହେଇଥିଲା ପୁଅ ଏବଂ ମା ଯେତେବେଳେ ନିଶାର ବଟିକା ଦେଇକି ସ୍ୱାମୀକୁ ପ୍ରଥମେ ଶୁଆଇ ଦେଇଥିଲା ଏବଂ ତାପରେ ତାଙ୍କୁ ଖଣ୍ଡ ଖଣ୍ଡ କରିକି କାଟିଥିଲା ଏବଂ ଏଇ ଯେଉଁ ଖଣ୍ଡ ପିସ୍ ରହିଛି ତାକୁ ରେଫ୍ରିଜରେଟର ଭିତରେ ରଖାଯାଇଥିଲା ଏବଂ ପ୍ରତିଦିନ ରାତିରେ ସେମାନେ ବାହାରିକି ଆଖପାଖ ଅଞ୍ଚଳରେ ଥିବା ପଡ଼ିଆ କୁହନ୍ତୁ, ପାଣ୍ଡବନଗରରେ ଯେଉଁ ପାର୍କ ରହିଛି କିମ୍ବା ଅକ୍ଷରଧାମ ନଗର ଅଞ୍ଚଳ ରହିଛି ଏବଂ ତିଲକ ନଗର, ଏସବୁ ଅଞ୍ଚଳରେ ସେ ହାଡ଼ ଗୁଡ଼ିକୁ ଫିଙ୍ଗି ଦେଉଥିଲେ। ପୁଲିସକୁ ଏଇ ଘଟଣାର ମିଳିଥିଲା ସୁରାଗ ଏମିତି ଯେ ସେମାନେ ହାଡ଼ ପାଇଥିଲେ। ତାପରେ ଛାନଭିନ କରିବାରୁ ଏ ସତ୍ୟାସତ୍ୟଟି ସାମ୍ନାକୁ ଆସିଛି ଏବଂ ଏହାକୁ ନେଇକି ପୁଲିସ ଆଉ କ'ଣ ଅଧିକ କହୁଛି ଏଇ ପ୍ରେସମିଟ୍ରୁ ହିଁ ଜଣାପଡ଼ିବ। ପୁଲିସର ପ୍ରେସମିଟ୍ ସରିଲେ ପୁରା ଘଟଣାଚକ୍ର କି ସାମ୍ନାକୁ ଆସିବ ଯେ କାହିଁକି ହେଇଥିଲା, ଏଟାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି ବା ଅନ୍ୟ କିଛି କାରଣ ରହିଛି ଯାହାଦ୍ୱାରା କି ଗୋଟେ ସ୍ତ୍ରୀ ନିଜ ସ୍ୱାମୀକୁ ମାରୁଛି ଏବଂ ବାପାକୁ କାଟିବାରେ ପୁଅ ହେଲ୍ପ କରୁଛି ଏବଂ ତାର ଯୋଉ ହାଡ଼ ରହିଛି ବା ଖଣ୍ଡ ବିଖଣ୍ଡିତ ଶରୀର ରହିଛି ତାକୁ ଅନେକ।
ହଁ, ବିଲକୁଲ ବିଲକୁଲ। ହୁଁ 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 ନା, ଇଏ ଏଇଠି ଟିକେ ବୁଝା ପଡୁନି ସବନମ, କାରଣ ସେଠି କେବଳ ଗୋଟେ ଶ୍ରଦ୍ଧା ମାମଲାରେ 35 ଖଣ୍ଡ କରାଯାଇଥିଲା, ଏଠି 22 ଖଣ୍ଡ କରାଯାଉଛି। ଏବଂ ପୋଲିସ ପକ୍ଷରୁ ଯୋଉ ଟିକେ ଅଳ୍ପ ଅଳ୍ପ କିଛି ସୂଚନା ଯାହା ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଇଏ ହେଉଛନ୍ତି ଦ୍ୱିତୀୟ ସ୍ତ୍ରୀ ଥିଲେ ଅଞ୍ଜନ ଦାସଙ୍କର ଏବଂ ତାଙ୍କ ପୁଅ ନିଶ୍ଚିତ ଭାବରେ ଇଏ, କିନ୍ତୁ ଏ ଯୋଉ ଅବୈଧ ସମ୍ପର୍କ କୁହାଯାଉଛି ତାକୁ ନେଇକି ପୁଅ ମାକୁ ହେଲ୍ପ କରୁଥିଲା କି, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଗୋଟେ ବଡ଼ କଥା ହେଲା ଯେତେବେଳେ ଆଖପାଖରେ ତ ଲୋକବାକ ଥିବେ, କେମିତି କିଛି ଜାଣିପାରୁନଥିଲେ, କାରଣ 6 ମାସ ହେଲାଣି ଅଞ୍ଜନ ଦାସ ଗାୟବ ଥିଲେ।
ଦେଖନ୍ତୁ ଇତିଶ୍ରୀ, ଯାହା ମୁଁ ବୁଝିଲି ଆପଣଙ୍କ ପ୍ରଶ୍ନରୁ ଯେ ହୁଏତ ଯେହେତୁ ଗୋଟେ ବ୍ଲାକ୍ କଲର ପଲିଥିନ୍ ସେମାନେ ନେଇକି ଯାଉଛନ୍ତି, ଆଉ ବ୍ଲାକ୍ କଲର ପଲିଥିନ୍ରେ ହୁଏତ ଲୋକମାନେ ନିଜ ନିଜ ଘରୁ ବାହାର କରିକି କୁଡ଼ା ନେଇକି ଯାଇଥାନ୍ତି, କଚରା ନେଇକି ଯାଇଥାନ୍ତି ଫିଙ୍ଗିବା ପାଇଁ, ତ ସେଇଥିପାଇଁ ବୋଧ ହୁଏ ଲୋକମାନେ ଜାଣିପାରି ନାହାନ୍ତି।
ହୁଁ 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 ହୁଁ
ଏବଂ ଯେତେବେଳେ ଜଣକୁ ନିଶା ଦେଇକି ଆପଣ ଶୁଆଇ ଦେଉଛନ୍ତି, ତ ତା ସହିତ କ'ଣ କରାଯାଉଛି ତାର କୌଣସି ପ୍ରକାର ପାଟି ଶୁଭୁନାହିଁ, ତ ପଡ଼ିଶା ଘର ଲୋକ ଜାଣିବାଟା ବି ବହୁତ କଷ୍ଟକର କଥା। ଏବଂ ଯେତେବେଳେ ବଡିକୁ ଡିସ୍ପୋଜ ଅଫ୍ କରିବା ପାଇଁ ନିଆଯାଉଥିଲା, ସେଇଟା ରାତିର ସମୟ ଥିଲା। ଯଦି ଆପଣ ସେ ସିସିଟିଭି ଫୁଟେଜ ଦେଖିଥିବେ, ତାହେଲେ ସେ ରାତି ସମୟରେ ମଧ୍ୟ କେହି ବି ଧ୍ୟାନ ଦେଇନାହାନ୍ତି ଯେ କିଏ କାହିଁକି କାହା ଘରୁ ଯାଉଛି, କାରଣ ସାଧାରଣତଃ ଲୋକମାନେ ରାତିରେ ହିଁ ନିଜ ଘରର ଯେଉଁ ଅଳିଆ ଆବର୍ଜନା ରହିଛି ତାକୁ ଫିଙ୍ଗିବାକୁ ଯାଆନ୍ତି, ଏବଂ ମଧ୍ୟରାତ୍ରି ବେଳେ ଯେତେବେଳେ ଯାଇଛନ୍ତି ତ ସେତେବେଳେ ତ ପୁରା ଆଖପାଖ ଅଞ୍ଚଳର ଲୋକମାନେ ଶୋଇଥିବେ, ତ ହୁଏତ ସେଥିପାଇଁ ଲୋକଙ୍କୁ ପତା ନାହିଁ।
ହୁଁ ହୁଁ ବିଲକୁଲ। ହୁଁ
ଏବଂ ଯେହେତୁ ତାଙ୍କୁ ନିଶା ଦିଆହେଇଥିଲା ପ୍ରଥମେ ମାରିବା ପୂର୍ବରୁ, ତ ହୁଏତ ତାର ମଧ୍ୟ ଅସର ରହିଛି ଯେ ଲୋକମାନଙ୍କୁ ଜଣାପଡ଼ିନାହିଁ। ଏବଂ ଧୀରେ ଧୀରେ ଯେତେବେଳେ ଗୁମର ଫିଟିବାରେ ଲାଗିଲା, ପୁଲିସ ହାଡ଼ ପାଇଲା, ହାଡ଼ ପରେ ସିସିଟିଭି ଫୁଟେଜ ଦେଖିଲା ଏବଂ ଏଇ ମାମଲାର ପୁରା ରୁଟ୍କୁ ଯିବା ବେଳେ ଏଇ କଥାଟି ସାମ୍ନାକୁ ଆସୁଛି ଯେ ସ୍ତ୍ରୀ ତା ସ୍ୱାମୀକୁ ମାରିଛି ଏବଂ ପୁଅ ସେଠାରେ ସାହାଯ୍ୟ କରୁଛି। ତ ୟା ପଛରେ କ'ଣ ଅଲଗା କିଛି ମାମଲା ଅଛି କି, ତାର ଛାନଭିନ ପୁଲିସର ଯେଉଁ ପ୍ରେସମିଟ୍ ଚାଲିଛି ସେଠାରୁ ହିଁ ଜଣାପଡ଼ିବ। ଏଇ ପ୍ରେସମିଟ୍ରେ ହିଁ ସବୁ କଥା ପୁଲିସ କହିବ ଯେ କାହିଁକି ହେଇଥିଲା। କିନ୍ତୁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଯେଉଁ ପୁଲିସ ରହିଛନ୍ତି, ସେମାନେ ଆଉ ଗୋଟିଏ ବଡ଼ ଯେଉଁ ଘଟଣା ରହିଛି ତାକୁ କୋଉଠି ନା କୋଉଠି ସଲ୍ଭ କରିଛନ୍ତି, ଯଦ୍ୱାରା କି ଏଇ ଘଟଣା ସାମ୍ନାକୁ ଆସୁଛି। ଏବଂ ଶ୍ରଦ୍ଧା ମର୍ଡର ଯେଉଁଭଳି ଆପଣ କହୁଥିଲେ, ଶ୍ରଦ୍ଧା ମର୍ଡରରେ ଯେଉଁ 35ଟା ଖଣ୍ଡ ସେ କରିଥିଲା, ସେଟାରୁ ପୁରା ଦେଶ ଦୋହଲି ଯାଇଥିଲା ବେଳେ ଏଭଳି ଯେଉଁ ଘଟଣା ବିଭିନ୍ନ ସ୍ଥାନରୁ ସାମ୍ନାରେ ଆସୁଛି, ଚାହେ ସେ ଉତ୍ତରପ୍ରଦେଶ କଥା କୁହନ୍ତୁ, ମେରଠ କଥା କୁହନ୍ତୁ, ଯେତେବେଳେ ଏଇ ଖଣ୍ଡ କରିବାର ଗୋଟେ ଟ୍ରେଣ୍ଡ ଚାଲିଲା ଭଳିଆ ବର୍ତ୍ତମାନ ଆରମ୍ଭ ହୋଇଛି ଯେ ମାରି ଦେଉଛନ୍ତି, ତାପରେ ଖଣ୍ଡ କରୁଛନ୍ତି ଏବଂ ଧୀରେ ଧୀରେ ଫିଲ୍ମ ଦେଖିକି, ୱେବ୍ ସିରିଜ ଦେଖିକି ଏଭଳି ଗୋଟେ କ୍ରାଇମକୁ ସେମାନେ ଅଞ୍ଜାମ ଦେଉଛନ୍ତି।
ବିଲକୁଲ। ହୁଁ ହୁଁ ହୁଁ
ତ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ମଧ୍ୟ ସୃଷ୍ଟି ହେଉଛି ଯେ ଆମ ସୋସାଇଟି କୋଉ ଦିଗକୁ ଯାଉଛି, ଆମର ଯେଉଁ ପରିବାର ବର୍ଗ ଥିଲା ସେ ପରିବାରର।
ଏଇ ସବୁଠୁ ବଡ଼ ପ୍ରଶ୍ନ ଶବନମ ଯେମିତି କହୁଛନ୍ତି କେତେ ଅପରାଧିକ। ବିଲକୁଲ ଶବନମ, ଗୋଟେ ବଡ଼ ଜିନିଷ ଏଠି ଆସୁଛି, ମଣିଷ ଧୀରେ ଧୀରେ କେତେ ପଶୁ ହେଇଯାଉଛି, କେତେ ଅପରାଧିକ ମନୋବୃତ୍ତି ହେଇଯାଉଛି। ସେ ବିଭିନ୍ନ ପ୍ରକାର ଅଲଗା ୱେବ୍ ସିରିଜ ଦେଖୁ ବା ଅନେକ କିଛି ୟୁଟ୍ୟୁବ ଦେଖୁ, ଆଇଡିଆସ୍ ତ କଲେକ୍ଟ କରୁଛି। ଦୁଇଟି ଯାକ କେସ୍ ଦେଖିଲେ, ଅଞ୍ଜନ ଦାସଙ୍କ କେସ୍ ହଉ ବା ଶ୍ରଦ୍ଧା ମାମଲା ହଉ, ଏଇ ଦୁଇଟା ଯାକ ମାମଲା ଦେଖିଲା ବେଳକୁ ଲାଗୁଛି ଯେ ନିକଟ ସମ୍ପର୍କୀୟ ବା ନିକଟ ଅତି ଅନ୍ତରଙ୍ଗ ଯେଉଁମାନେ, ସେମାନେ କେତେ ଅଧିକ ନୃଶଂସ ଭାବରେ ହତ୍ୟା କରିପାରୁଛନ୍ତି। କେବଳ ହତ୍ୟା କରିଦେଉନାହାନ୍ତି, ଇଏ ଗୋଟେ ମୋମେଣ୍ଟାରୀ ହେଇପାରେ, କିନ୍ତୁ ତାପରେ ଯେଉଁଭଳି ଭାବରେ ନୃଶଂସତାର ସହିତ କାଟି କାଟି ଛୋଟ ଛୋଟ ପିସ୍ କରୁଛନ୍ତି, ତାକୁ ପ୍ରତ୍ୟେକ ଦିନ ଦେଖିଛି ବାହାରକୁ ଫୋପାଡୁଛନ୍ତି, ମନସ୍ତାତ୍ତ୍ୱିକ ବିଶ୍ଳେଷଣ ନିଶ୍ଚିତ କରାଯିବା ଆବଶ୍ୟକ।
ନିଶ୍ଚିତ ଭାବେ ଦେଖନ୍ତୁ, କେବଳ ଏଇ ଗୋଟିଏ ଘଟଣା ନୁହଁ, ଆପଣଙ୍କୁ ମନେ ଥିବ ଯଦି ଉତ୍ତରପ୍ରଦେଶରେ ନିକଟରେ ହିଁ ଗୋଟେ ଘଟଣା ହୋଇଛି, ଯୋଉଟାକି 4 ମାସ ପୂର୍ବରୁ ନିଜ ସ୍ୱାମୀକୁ ମାରିଲା ପରେ ନିଜ ଘରେ ହିଁ ସ୍ତ୍ରୀ ତାକୁ
ହୁଁ ବିଲକୁଲ
ପୋତିକି ରଖିଥିଲା।
ବିଲକୁଲ, ଫରିଦାବାଦ।
ୟା ପୂର୍ବରୁ 17 ବର୍ଷ ପୂର୍ବକୁ ଫେରି ଯାଆନ୍ତୁ, ଯେତେବେଳେ ଦିଲ୍ଲୀରେ ତନ୍ଦୁର କାଣ୍ଡ ହେଇଥିଲା, ସେତେବେଳେ ଗୋଟେ ମହିଳାକୁ ମାରିକି ହୋଟେଲର ତନ୍ଦୁରରେ ପକା ହେଇଯାଇଥିଲା।
ହଁ, ବିଲକୁଲ।
ତ ଏଇଟା କେବଳ ଗୋଟିଏ, ଆମେ ଏଇ ଆଜିର ସିଚୁଏସନକୁ କହିପାରିବା ନାହିଁ ଯେ କ୍ରିମିନାଲ ମାନେ ୱେବ୍ ସିରିଜ ବା ଫିଲ୍ମ ଦେଖିକି ଏଭଳି କାଣ୍ଡ କରୁଛନ୍ତି। କୋଉଠି ନା କୋଉଠି ଦେଖନ୍ତୁ, କ୍ରିମିନାଲ ମାଇଣ୍ଡ ଯେତେବେଳେ ରହୁଛନ୍ତି, ସେମାନଙ୍କ କ୍ରିମିନାଲ ମାନସିକତା ରହୁଛି, ହୁଏତ ତା ଯୋଗୁଁ ଏମାନେ ଏଇ ପ୍ରକାରର ଗୋଟେ ଜଘନ୍ୟ କାଣ୍ଡକୁ ଅଞ୍ଜାମ ଦେଉଛନ୍ତି, ଲୁଚିବା ପାଇଁ, ଜେଲ ଦଣ୍ଡରୁ ମୁକୁଳିବା ପାଇଁ ବା ନିଜର ଗ୍ଲାନି ପାଇଁ ସେମାନେ କହିପାରୁନାହାନ୍ତି, କହୁନାହାନ୍ତି। ବା ଗୋଟେ ସିରିଆଲ କିଲର ବା ଲୋକମାନଙ୍କର ଗୋଟେ ପ୍ରବୃତ୍ତି ଥାଏ, ଯେତେବେଳେ ସେମାନେ ଛୋଟବେଳୁ ଆବ୍ୟୁଜ ହେଇଥାନ୍ତି, ତାହାକୁ ସେମାନେ କୋଉଠି ନା କୋଉଠି ଏଇ ଆବ୍ୟୁଜକୁ ବାହାର କରିବା ପାଇଁ ବି ମଧ୍ୟ ମର୍ଡର କରନ୍ତି। ଏବଂ ଯୋଉ ହିଟ୍ ଅଫ୍ the moment କୁହାଯାଉଛି, ଅତ୍ୟଧିକ ରାଗି ଯାଇ ମଧ୍ୟ ସେମାନେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟେଇ ଦିଅନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତି।
ହୁଁ ହୁଁ
ୟାର ଅନେକ ଗୁଡ଼ିଏ ଦିଗ ରହିଛି ଏବଂ ଇତିହାସ ଏହାର ମୂକ ସାକ୍ଷୀ ରହିଛି ଯେ ଅନେକ ଗୁଡ଼ିଏ ଘଟଣା ଘଟିଛି। କେବଳ ଶ୍ରଦ୍ଧାର ହତ୍ୟାକାଣ୍ଡ ଗୋଟିଏ ମାତ୍ର ଘଟଣା ନୁହଁ, ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆ ଯୋଗୁଁ, ନ୍ୟୁଜ୍ ଯୋଗୁଁ ଜିନିଷ ସମସ୍ତଙ୍କ କଥା ବାହାରକୁ ଆସୁଛି। କିନ୍ତୁ ଆମେ କହିପାରିବା ନାହିଁ ଯେ ବର୍ତ୍ତମାନ ଯେତେବେଳେ ଆମେ କଥା ହଉଛେ, କୋଉଠି ମର୍ଡର ଚାଲିଥିବ କି କୋଉଠି ରେପ୍ ହଉଥିବ କି କୋଉଠି କ୍ରିମିନାଲ ଇନସିଡେଣ୍ଟ ଘଟିଥାଇପାରେ।
ବିଲକୁଲ
ଏହାକୁ ନେଇକି ମନଶାସ୍ତ୍ର ମନ ସାଇକାଟ୍ରିଷ୍ଟ ଯୋଉ ରହିଛନ୍ତି, ସେମାନେ ବିଭିନ୍ନ ଥିଓରି ଦଉଛନ୍ତି।
ବିଲକୁଲ। ଶବନମ, ଟିକେ କିଛି ପ୍ରତିକ୍ରିୟା ଆସୁଛି ଇଏ ଅଞ୍ଜନ ହତ୍ୟା ମାମଲା ନେଇକି, ଟିକେ ଦେଖିଦେବା, ପୁଣି ଆଲୋଚନାକୁ ଫେରିବା।
भी ये चीज सामने आई थी कि पांडव नगर में एक बॉडी मिली है और उसको महरौली पुलिस ने भी आप लोगों से कांटेक्ट किया था, लोकल पुलिस।
सर, स्पेकुलेशन वही थे कि श्रद्धा के कोई पीसेस तो नहीं इनिशियली जब मिली थी।
ज़रूर ये वहाँ के जो ऑफिसर्स हैं, डीसीपी साहब, जो एडिशनल सीपी साहब, ये बात हुई थी कि कहीं वो टुकड़े जो वहाँ नहीं मिल रहे वो यहाँ हो सकते हैं। तो उस समय यही हुआ था कि ऐसा लगता है कि डॉक्टर ने उस समय कहा था कि मेल है, तो इसलिए ये रूल आउट भी हुआ था। फिर डीएनए का भी रिजल्ट का इंतज़ार किया जा रहा था, तो इस वजह से इसके ऊपर फोकस नहीं किया गया था क्योंकि डॉक्टर का ये कहना था कि मेल बॉडी है, ये वजह रही। हाँ जी। इन्होंने ये मई के महीने, मई में तो ये वारदात की, अप्रैल मार्च से ही काफ़ी दुखी हो चले थे और ये लोग सोच रहे थे कि इसको काफ़ी हमारे पे डोमिनेट करता है, हमारे पैसे भी छीनता है, अब बहू बेटियों पे भी नज़र है इसकी, तो इससे कैसे पीछा छुड़ाया जाए, क्योंकि हमारी बात मानता नहीं है और पैसे भी छीन लेता है। तो धीरे धीरे इनको ये आइडिया आया कि इसको मार डालना ही ठीक है, और मार डालने के बाद हम भी जेल ना जाएं, किसी को पता भी ना चले, क्योंकि इसके आगे पीछे कोई था नहीं। तो इनको लगा कि बिहार वाली फैमिली भी यहाँ पूछने आएगी नहीं, तो कोई मिसिंग रिपोर्ट लॉज नहीं होगी, तो कोई कहीं से कनेक्टिविटी इसकी हो नहीं पाएगी। और जो ये स्कल कहते हैं, जिसको खोपड़ी, उसको इन्होंने लास्ट में इसीलिए किया कि उसके पूरी जो है पहचान वगैरह मिट जाए, और उसको गड्ढे में डाला ताकि वो कभी भी ना हो। तो इन्होंने अपनी तरफ से पूरे प्रिकॉशन लिए।
Sir, total 10 pieces.
अभी तक रिकवर कितने हुए हैं सर?
अब देखिए 6 तो मिल चुके हैं, इनका ये 8-10 पीसीस की कहने की बात है। तो अभी देखते हैं, एक दो जगह आज सुबह ये लोग गए थे जहाँ इसने बताया था नाला वगैरह, तो वहाँ से नहीं मिले। अभी इनकी एक बार रिमांड मिल जाए कोर्ट के आदेश से, तो इनको अच्छे से और गहन पूछताछ करने के बाद वो जो बाकी पीसीस है वो रिकवर हो जाएंगे।
सर, खोपड़ी मिल गई इसकी?
हाँ, वो तो उसी समय मिल गई थी जब ये मर्डर हुआ था, उसी के 2-4 दिन में। वहीं जो रामलीला मैदान है उसमें गड्ढा बना के उसमें।
श्रद्धा केस खुलने के बाद इनको मालूम चल गया होगा कि हमने भी ऐसे मर्डर कर रखा है, तो उनको लगा कि हम भी पकड़े जाएंगे कहीं, बताया पूछताछ में।
देखो, शुरू में तो काफ़ी कॉन्फिडेंट थे जब हमारी टीम इन तक पहुंची और इन्होंने काफ़ी क्वेश्चनिंग की, तो ये कहते रहे हमें नहीं पता वो कहाँ गया है, कौन है, क्या है। लेकिन जब काफ़ी गहन और हमारे को भी काफ़ी इसमें एक बड़ा इम्पोर्टेंट तथ्य ये रहा कि जो कपड़े इन्होंने उस सीसीटीवी फुटेज में नज़र आ रहे हैं जिसमें लेके जाते थे वहाँ रामलीला, वो कपड़े हमारी टीम ने खोज निकाले इनके पास। तो उसके बाद ये निरुत्तर हो गए और इन्होंने सारी कहानी अपनी खोल दी। अब ये आप उनसे पूछिए। वेपन इन्होंने बताया, अभी टीम जाके रिकवर कर लेगी उसको। ठीक है जी, thank you.
ନିଶ୍ଚିତ ଭାବରେ ଇଏ ଦେଖୁଥିଲେ ଦିଲ୍ଲୀ ପୋଲିସର ଇଏ ପ୍ରେସ୍ ବ୍ରିଫିଂ କୋଭଳି ଭାବରେ ହେଇଥିଲା ଏବଂ କେମିତି ଏ ଘଟଣା ସାମ୍ନାକୁ ଆସିଥିଲା, ପୋଲିସ କାହିଁକି ସନ୍ଦେହ ଘରକୁ ଆଣିଥିଲା। 6 ଖଣ୍ଡ ମାଂସ ଟୁକୁଡ଼ା ମିଳିଛି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଇଏ ଅଧିକାରୀ, ଏବଂ ଏକୁ ନେଇକି ଅଧିକ ଛାନଭିନ କରାଯିବ ଏବଂ କ'ଣ ଥିଲା ପୁରା ମୋଡସ୍ ଅପରେଣ୍ଡି ଇଏ ମା ପୁଅଙ୍କର ତାକୁ ନେଇକି ମଧ୍ୟ ଅଧିକ ସୂଚନା ଦେଉଥିଲେ। ଶବନମ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଅଭିଯୁକ୍ତ 2 ଜଣଙ୍କୁ ତ ଗିରଫ କରାଯାଇଛି, ସିସିଟିଭି ଆହୁରି ଯାଞ୍ଚ କରାଯାଉଛି, ତାଙ୍କର ମୁଣ୍ଡ ଏପର୍ଯ୍ୟନ୍ତ ସେମାନେ ଠିକଣାରେ ଲଗେଇ ନଥିଲେ ବୋଲି କୁହାଯାଉଛି ଏବଂ ଯେଉଁଭଳି ଭାବରେ ବିକୃତ ମାନସିକତା ନିଶ୍ଚିତ ଭାବରେ କୁହାଯାଇପାରିବ ଏବଂ ଗୋଟେ ପ୍ରକାର କୋଭଳି ଭାବରେ ଆଇନର ହାତକୁ ସେମାନେ ନ ଆସିବେ ସେ ନେଇକି ମଧ୍ୟ ଇଏ ପୁରା ପ୍ଲାନିଂ ଥିଲା।